ଆଜିର ଭିଡ଼ିଓରେ ଦେଖିବା ୟିପି ନୁଡ଼ୁଲ୍ସକୁ ନେଇକି ଗୋଟେ ସୁନ୍ଦର ସା ଆଉ ଟେଷ୍ଟ ବାଲା ଗୋଟେ ରେସିପି। ଆପଣ ଯଦି ଏମିତି ଥରେ ବନେଇବେ ତ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ ଆଉ ବାରମ୍ବାର ମଧ୍ୟ ବନେଇବେ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମକୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ଗୋଟେ କଢ଼େଇରେ 2 ଗ୍ଲାସ୍ ପାଣି ନେଇକି ତାକୁ ଗରମ କରିନେଇଛି। ଏବେ ଏଥିରେ ମୁଁ ପକାଇବି ୟିପି ନୁଡ଼ୁଲ୍ସ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଅନ୍ୟ ନୁଡ଼ୁଲ୍ସ ମଧ୍ୟ ୟୁଜ୍ କରିପାରିବେ। ଏଥିପାଇଁ ମୁଁ ନେଇଛି 4ଟି 5 ଟଙ୍କିଆ ୟିପି ନୁଡ଼ୁଲ୍ସ। ଏବେ ୟାକୁ ଗରମ ପାଣିରେ ଭଲସେ ଏମିତି ଖେଳେଇ ନେବା 2ରୁ 3 ମିନିଟ୍, ବେଶୀ ଗରମ କରିବାନି। 2ରୁ 3 ମିନିଟ୍ ଆକୁ ଆମେ ଏମିତି ଗରମ ପାଣିରେ ଭଲସେ ଏମିତି ବଏଲ୍ କରିନେବା। ଏବେ ଏଇଟା ହେଇଗଲାଣି, ଏବେ ଆକୁ କାଢ଼ି ନେବା। ଆଉ ଏଥିରେ ଯାହା ବି ଏକ୍ସଟ୍ରା ପାଣି ଅଛି ତାକୁ କାଢ଼ି ନେଲା ପରେ ଅବଶିଷ୍ଟ ମ୍ୟାଗିକୁ ଆମେ ଥଣ୍ଡା କରିକି ରଖିନେବା। ଏବେ ମୁଁ ସେଇ କଢ଼େଇରେ ଅଳ୍ପ ତେଲ ନେଇକି ଅଳ୍ପ କିଛି ବାଦାମ ଆଉ କାଜୁକୁ ଏଥିରେ ଫ୍ରାଏ କରିନେଇଛି। ଏବେ ଏଇଟା ହେଇଗଲାଣି। ଏବେ ସେଇ ତେଲରେ ଆମେ ଭାଜି ନେବା ଅଳ୍ପ କିଛି ପନିର୍। ପନିରକୁ ବେଶୀ ବଡ଼ ପିସ୍ କରିବେନି, ଅଳ୍ପ ଛୋଟ ଛୋଟ ସାଇଜ୍ ରହିଲେ ଭଲ ହେବ। ଏବେ ଏଇଟା ମଧ୍ୟ ଫ୍ରାଏ ହେଇଯାଇଛି, ଆକୁ ଏବେ କାଢ଼ି ନେବା। ଏବେ ସେଇ ତେଲରେ ମୁଁ ଅଳ୍ପ ଟିକେ ଜିରା ଫୁଟେଇ ନେଉଛି। ଜିରା ଅଳ୍ପ ଟିକେ ଫ୍ରାଏ ହେଇଗଲେ ଆମେ ସେଥିରେ ପକାଇ ନେବା କ୍ୟାପ୍ସିକମ୍। ଏଠି ମୁଁ ଫାଳେ କ୍ୟାପ୍ସିକମ୍ ୟୁଜ୍ କରିଛି ଆଉ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଆପଣ ଚାହିଁଲେ ଆକୁ କମ୍ ବେଶୀ କରିପାରିବେ। ଏବେ ଏଇଟା ଫ୍ରାଏ ହେଇଗଲା ପରେ ଏଥିରେ ପକାଇ ନେବା ପିଆଜ। ମୁଁ ଏଠି ଗୋଟିଏ ବଡ଼ ସାଇଜ୍ ପିଆଜକୁ କାଟିକି ନେଇଛି। ଏବେ ଏଥିରେ ପକାଇ ନେବା କଞ୍ଚା ଲଙ୍କା, ଏଇଟା ଅପସନାଲ୍। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଇଟା ଏବେ ଭଲସେ ଭାଜି ହେଇଯାଇଛି। ଏମିତି ପ୍ରୋସେସ୍ରେ ନିହାତି ଥରଟେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ। ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏବେ ଏଥିରେ ପକାଇ ନେବା ଗୋଟେ ଚାମଚ ଟମାଟୋ ସସ୍, ହାଫ୍ରୁ ଗୋଟେ ଚାମଚ ଭିତରେ ପକାଇବା ଚିଲି ସସ୍, ଗ୍ରୀନ୍ ଚିଲି ସସ୍। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ଟମାଟୋ ସସ୍ ବଦଳରେ ଆପଣ ଖାଲି ଟମାଟର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଟମାଟୋ ସସ୍ ୟୁଜ୍ କଲେ ତା'ର ଟେଷ୍ଟଟା ଅଲଗା ପ୍ରକାର ଆସିବ, ବହୁତ ଭଲ ଆସିବ। ଏବେ ଏଥିରେ ଆମେ ପକାଇ ନେବା ଛାଣିକି ରଖିଥିବା ୟିପି ନୁଡ଼ୁଲ୍ସକୁ ଏବଂ ସେଥିରେ ପକାଇବା ଭଜା ହେଇଥିବା ପନିର୍, ତା ସହିତ ଭଜା ହେଇଥିବା କାଜୁ ଆଉ ବାଦାମ। ଏବେ ଏସବୁକୁ ଭଲସେ ମିକ୍ସ କରିବା। ଅଳ୍ପ ଟିକେ ଅଳ୍ପ ଟିକେ ମିକ୍ସ କରିନେଲା ପରେ ଆମର ଯାହା ଅଛି ମସଲା, ଯାହା ଥିବ ପ୍ୟାକେଟ୍ ଭିତରେ, ସେସବୁ ମସଲାକୁ ଆମେ ଏଥିରେ ପକାଇ ନେବା। 4ଟି ପ୍ୟାକେଟ୍କୁ ସମ୍ପୂର୍ଣ୍ଣ ୟୁଜ୍ କରିନେବେ ନା, ମସଲା ନ ପକାଇଲେ ଟେଷ୍ଟ ଆସିବନି। ଏବେ ଏସବୁକୁ ଆମେ ଭଲସେ ପୁରା ମିକ୍ସ କରିନେବା। ଯଦି ବେଶୀ ଶୁଖିଲା ହେଉଛି ତାହେଲେ ଆପଣ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିପାରିବେ, କିନ୍ତୁ ବେଶୀ ପାଣି ପକାଇବେନି, ଭଲ ଲାଗିବନି। ଯଦି ଦରକାର ହେଉଛି ପାଣି ଆଡ଼୍ କରିବେ, ନହେଲେ ନାହିଁ। ତାକୁ ଏମିତି ହିଁ ଆମେ ମିକ୍ସ କରିନେବା। 2ରୁ 3 ମିନିଟ୍ ମିକ୍ସ କଲେ ଆମ ପାଇଁ ସଫିସିଏଣ୍ଟ ହେବ। ଏବେ ଦେଖନ୍ତୁ, ଏଇଟା ପୁରା ଭଲସେ ମିକ୍ସ ହେଇଯାଇଛି ଆଉ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ମଧ୍ୟ ଖାଦ୍ୟଟି, ପୁରା ବହୁତ ବଢ଼ିଆ। ଏବେ ଏଇଟା ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ଏବେ ଏଥିରେ ପକାଇ ନେବା ଅଳ୍ପ ଟିକେ ଗରମ ମସଲା ପାଉଡ଼ର, ପୁରା ଅଳ୍ପ ପକାଇବେ, ବେଶୀ ପକାଇବେନି। ତାପରେ ପକାଇବା ଏଥିରେ କଟା ଧନିଆ ପତ୍ର। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ଏଇଟା ପୁରା ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏମିତି ପ୍ରୋସେସ୍ରେ ନିହାତି ଥରୁଟେ ଘରେ ବନାନ୍ତୁ ୟିପି ନୁଡ଼ୁଲ୍ସ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।